ଅନୁଗୁଳ ଜିଲ୍ଲା ସୀମାନ୍ତ ଟାଟା ଷ୍ଟିଲ୍ ଗେଟ୍ ସମ୍ମୁଖରେ 55 ନମ୍ବର ଜାତୀୟ ରାଜପଥରେ ସଡ଼କ ସୁରକ୍ଷା ମାସ ପାଳିତ ହୋଇଛି। ପ୍ରତିଦିନ 19 ଜଣଙ୍କ ମୃତ୍ୟୁ ଦୁର୍ଘଟଣା ଯୋଗୁଁ ହେଉଛି। ମୁଖ୍ୟ କାରଣଗୁଡ଼ିକ ମଧ୍ୟରୁ ମଦ ପିଇ ଗାଡ଼ି ଚାଳନା, ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ବାନ୍ଧିବା, ଅଧିକ ଜୋରରେ ଗାଡ଼ି ଚାଳନା ଇତ୍ୟାଦି। ତେଣୁ ସବୁବେଳେ କମ୍ ସ୍ପିଡ୍ରେ ଗାଡ଼ି ଚାଳନା ଦ୍ୱାରା ଦୁର୍ଘଟଣାର ଭୟକୁ ଏଡ଼ାଇ ଦେଇପାରିବା। ସେପରି ଅନ୍ୟ 18 ବର୍ଷରୁ କମ୍ ପିଲାମାନେ ଗାଡ଼ି ଚଳାଇବା, ମୋବାଇଲ ଫୋନ୍ରେ କଥା ହୋଇ ଗାଡ଼ି ଚଳାଇବା, ହେଲମେଟ୍ର ଲକ୍ ନ ଦେଇ ଗାଡ଼ି ଚଳାଇବା, ଓଭରଟେକ୍, ଅନିଦ୍ରା ହୋଇ କାନରେ ଇୟରଫୋନ୍ ଦେଇ ଗୀତ ଶୁଣି ଗାଡ଼ି ନ ଚଳାଇବା ପାଇଁ ପରାମର୍ଶ ଦେଇଥିଲେ। ସର୍ବଶେଷରେ ଟାଟା ଷ୍ଟିଲ୍ କାରଖାନା ପରିସରରେ ମଧ୍ୟ ସଚେତନ କରାଯାଇଥିଲା। ସେପରି ଯମରାଜ ଭୂମିକାରେ ରଞ୍ଜନ ପରିଡ଼ା ଏବଂ ଚିତ୍ରଗୁପ୍ତ ଭୂମିକାରେ ବିରାମ ମାରାଣ୍ଡି ଅଭିନୟ କରି ଲୋକମାନଙ୍କୁ ସଚେତନ କରିଥିଲେ। ମୁଖ୍ୟ ଭାବରେ ସିଏମ୍ପି ମୁଖ୍ୟ ରାଜେଶ ଦୁବେ ଏବଂ ସେଫ୍ଟି ମ୍ୟାନେଜର ଅଜିତ ବଳବନ୍ତ ରାୟ ନିୟମାବଳୀ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଗର ପ୍ରଧାନ, ସେଫ୍ଟି ମ୍ୟାନେଜର ଏସ.ଜି.ବି ସନ୍ତୋଷ ରାଜଭର, ସାଇଟ୍ ମ୍ୟାନେଜର ମନୀଷ ତିୱାରୀ, ବିଶ୍ୱଜିତ ସେଠୀ, ମଣ୍ଟୁ ବରାଳ, ଗିରିଶ ସାହୁ, ଦୀପକ ମେଲ, ଗୋପୀନାଥ ବରାଳ, ରତନ ଭୁତିଆ ଏବଂ ସମସ୍ତ ଏସ.ଜି.ବି ଷ୍ଟାଫ୍ ସହଯୋଗ କରିଥିଲେ। ଅନୁଗୁଳ ରୁଦ୍ରମୋହନ ସାହୁ, ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।